ଆଜି ପଞ୍ଚ ହେ ପ୍ରଭୁ, ଆନନ୍ଦ ଆନନ୍ଦ ପ୍ରଭୁ, ଅମୃତର ଧାରା ବହି ଯାଉଛି ପ୍ରଭୁ, ଅମୃତର ଧାରା।
ହରି ବୋଲ।
ଆଜି ପୁରୀର ସମୁଦ୍ର ଇଏ ଅମୃତର ଧାରା ସହିତ ହେଇଯାଇଛି ପ୍ରଭୁ। ବର୍ତ୍ତମାନ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଭଙ୍ଗା ହବ। ହେ ପ୍ରଭୁ, ଆନନ୍ଦ ଆନନ୍ଦ ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ପ୍ରଭୁ ଆଜି ଦକ୍ଷିଣମୂର୍ତ୍ତି ହେଇକି ବସିଛନ୍ତି। ସତରେ ଯେମିତି ଆଜି ମହାଦେବଙ୍କର ଅଭିଷେକ ହଉଛି। ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତବେ ନମୋ ନମଃ, ଭବେ ଭବେ ନାତି ଭବେ ଭବେ ସ୍ୱମାಂ ଭବଦ୍ଭବାୟ ନମଃ, ବାମଦେବାୟ ନମଃ, ୟଷ୍ଟାୟ ନମଃ, ଷଷ୍ଠାୟ ନମଃ, କାଳାୟ ନମଃ, କଲବିକରଣାୟ ନମଃ, ବଳପ୍ରମଥନାଥାୟ ନମଃ, ମନନ୍ମନାୟ ନମଃ। ସତ ଯେମିତି ଅଭିଷେକ ହେଇଯାଉଛନ୍ତି। ମା ଜଗଜ୍ଜନନୀ ଜଗଦମ୍ବାକୁ ଦର୍ଶନ କରନ୍ତୁ। ତାଙ୍କର ଅମୃତ ପାନ କରିସାରିଲେଣି। ମାଙ୍କ ପାଖରେ ଯେଉଁ ଅମୃତ ପାନ କଲେ, କୋଉ କୋଉମାନେ ପାନ କଲେ, ତାଙ୍କ ବ୍ରହ୍ମ ସଦରେ ଯେଉଁ ଉପାସକମାନେ ଅଛନ୍ତି, ଜୟା ବିଜୟା, ତାପରେ ଅଷ୍ଟମ ଭୃଗୁ ସୁଭଦ୍ରା ଋଷିମାନେ ଯେଉଁ ଅଛନ୍ତି, ଦ୍ୱାରପାଳରେ ଗଙ୍ଗା ତମୁଜା, ତାପରେ ନେତ ଆପଣଙ୍କ ସୁତି ସୁତି ସାରଥୀ ସମସ୍ତେ ପାନ କରିସାରିଲେଣି ପ୍ରଭୁ। ମହାପ୍ରଭୁ ଖାଲି ଜଗିକି ବସିଛନ୍ତି। ଆଜି ସମୁଦ୍ର ମହାପ୍ରଭୁଙ୍କର ଆଜି ମହୋଦଧି ଆଜି ଅମୃତମୟ ହେଇଯାଇଛି। ସମସ୍ତେ ପାନ କରିଛନ୍ତି। ଭକ୍ତକୁ ବୁଝେଇଲେ ବୁଝିବନି ଆଜ୍ଞା, ସିଏ ଶାସ୍ତ୍ର କ'ଣ ଜାଣିନି। କିଏ ଜରି ଟିକେ ନେଇ ଆସିଛି, କିଏ ଡବା ଟିକେ ନେଇ ଆସିଛି, କିଏ କ'ଣ ଟିକେ ନେଇ ଆଇଛି। ଲୋକ ଯାହା କୁହନ୍ତୁ ନା କାହିଁକି, ଆମେ ଆଜ୍ଞା ନବୁ, ଇଏ ଅଧରପଣାକୁ ଟିକେ ନବୁ। କିନ୍ତୁ ମନେ ରଖନ୍ତୁ, ଇଏ ଅଧରପଣାକୁ ନବାର ଶାସ୍ତ୍ରରେ ନାହିଁ, କିନ୍ତୁ ଲୋକମାନେ ବୁଝିବେନି, କାରଣ ଏ ଶାସ୍ତ୍ର ହେଉଛି ସୁନ୍ଦର ପ୍ରଭୁ। ଦେଖନ୍ତୁ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି, ଅପେକ୍ଷା କରିଛନ୍ତି। ପୁରା ପଲକ ପକାନ୍ତୁ ନାହିଁ ଆଜ୍ଞା, ଇଏ ମୌକା ଆଉ ବାରବାର ଆସିବନି, ବାରମ୍ବାର ଆସିବନି ପ୍ରଭୁ, ବାରମ୍ବାର ଆସିବନି। ବର୍ଷରେ କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା? ଦେଖନ୍ତୁ, ମା ସୁଭଦ୍ରାଙ୍କର ଯେତେବେଳେ ଭଙ୍ଗା ହେଇଯାଇଛି, ସେତେବେଳେ ତାଙ୍କର ପାର୍ଶ୍ୱଦେବୀ ଯେଉଁମାନେ ଥିଲେ ସେମାନେ ସନ୍ତୁଷ୍ଟ ହେଇଯାଇଛନ୍ତି। ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା, ଉଗ୍ରତାରା। ଏ ମା ସୁଭଦ୍ରାଙ୍କର ଯେତେବେଳେ ଅବଢ଼ା ହାଣ୍ଡି ଭାଣା ହେଇଛି, ସେମାନେ ମଧ୍ୟ ତୃପ୍ତ ହେଇଯାଇଛନ୍ତି। ଇଏ ଆଜି ହେଉଛି ଏକ ପାରମ୍ପରିକ ଚତୁର୍ମାସ୍ୟା ଆରମ୍ଭ ହେଇଗଲାଣି, ଚତୁର୍ମାସ୍ୟା ଆରମ୍ଭ ହେଇଗଲାଣି। ଆଜି ପଣା ପିଉଛନ୍ତି ପ୍ରଭୁ। ପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ବୈଦ, ବତେଇ ଦେଉଛନ୍ତି। ଦେଖନ୍ତୁ ଆଉ କ'ଣ ଖାଇବା ଦରକାର। ବର୍ଷା ସିଜିନରେ ହଜମ କରିବାର କ୍ଷମତା ନଥାଏ, ତେଣୁ ଟିକେ ପାଣିର ସନ୍ତୁଳନ ବନେଇ ରଖନ୍ତୁ, ପଣା ଟିକେ ପିଅନ୍ତୁ। ତେଣୁ ହେ ମହାପ୍ରଭୁ, ଆପଣ କିଏ ସୁନ୍ଦର ପରମ୍ପରାକୁ ବୈଜ୍ଞାନିକମାନେ ମଧ୍ୟ ବୁଝିପାରିବେନି ଆଜ୍ଞା। ଇଏ ଜନ୍ମ କ'ଣ, 100 ଜନ୍ମ ଗଲେ ମଧ୍ୟ ବୈଜ୍ଞାନିକକୁ ଆବିଷ୍କାର କରିପାରିବେନି, ଗବେଷଣା କରିପାରିବେନି। ଇଏ ହେଉଛି ଆମର ପରମ୍ପରା। ଇଏ।